ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ଜୁଲାଇ ମାସ 2022 ମସିହା, ସୋମବାର ଅଛି। ଏହା ଶ୍ରାବଣ ମାସର କୃଷ୍ଣପକ୍ଷ ଅଛି, ଶ୍ରାବଣ ସୋମବାର ଅଛି ଏବଂ ତା ସହିତ ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 11:32 ପର୍ଯ୍ୟନ୍ତ, ତାପରେ ଆସିଯିବେ ମିଥୁନ ରାଶିକୁ। ଦ୍ୱାଦଶୀ ତିଥି ରହିଛି ଏବଂ 4:16 ପର୍ଯ୍ୟନ୍ତ ଅଛି, ଅପରାହ୍ନ 4:16 ପର୍ଯ୍ୟନ୍ତ, ତାପରେ ଆସିଯିବ ତ୍ରୟୋଦଶୀ। ମୃଗଶିରା ନକ୍ଷତ୍ରରେ ଅଛନ୍ତି, ମୃଗଶିରା ବୃଷରେ ଅଛନ୍ତି, ମୃଗଶିରା ମିଥୁନକୁ ଆସିବେ, ଯେଉଁଟାକି ଦିନ 11:32 ପରେ। ସକାଳ 7ଟାରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏଇ ଯେଉଁ ସକାଳ 7ଟାରୁ 8:38 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି, ଏ ହେଉଛି ଶ୍ରାବଣ ସୋମବାର ଅଛି। ଦୁବ, ଚନ୍ଦନ ପତ୍ର, ବେଲପତ୍ର ଏସବୁ ଜିନିଷ ଆପଣ ଭଗବାନ ଶିବଙ୍କୁ ଆଜି ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ନମ ଶିବାୟ ପଞ୍ଚାକ୍ଷରୀ ଜପ କରନ୍ତୁ। ରୁଦ୍ରାକ୍ଷର ମାଳା ଆଜି ଭଗବାନ ଶିବଙ୍କୁ ପୁରା ଧାରଣ କରିଦିଅନ୍ତୁ, ପିନ୍ଧାଇ ଦିଅନ୍ତୁ ଏବଂ ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଅଭିଷେକ କରି ଏହାକୁ ଆପଣ ଧାରଣ କରିବେ, ଏହାକୁ ଆପଣ ଜପ କରିପାରିବେ। ଇଏ ବହୁତ ଶୁଭ ଶୁଭ ରହିବ। ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ରହୁନାହିଁ, ଯେଉଁମାନଙ୍କର ରାହୁ ଚାଲିଛି, ଦଶା ଅନ୍ତର୍ଦଶା ଚାଲିଛି, ରାହୁ ବହୁତ ଖରାପ ସ୍ଥିତିରେ ଅଛନ୍ତି, ଆଜି ଶିବଲିଙ୍ଗରେ ଆପଣ ଜଳାଭିଷେକ କରନ୍ତୁ। ଜଳ, ପଇଡ଼ ଜଳ, ଗଙ୍ଗା ଜଳ, ଏଇ ଯେଉଁ ଜଳ ରହିଲା, ଏଇ ଜଳ, କଞ୍ଚା କ୍ଷୀର, ଲହୁଣୀ, ମହୁ, ଏସବୁ ଯେତେ ଥଣ୍ଡା ଜାତୀୟ ଜିନିଷ ରହିଲା, ଏସବୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଇଏ ବହୁତ ଶୁଭ ହେବ। ଇଏ ଯେଉଁ ଶ୍ରାବଣ ସୋମବାର ଅଛି ଆଜି, ଏହାର ଶୁଭତା ଆପଣ ବହୁତ ମାତ୍ରାରେ ଆପଣ ଆଜି ପାଇବେ ଏହାର ଶୁଭ ଫଳ। ଆଜିର ଶୁଭ ସମୟ ହେଉଛି 10:35ରୁ 1:11 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। ବିଛା ରାଶିର ଦିନ 12:32 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି, ତାପରେ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ପୋଇ ମସୁର ଡାଲି ଖାଦ୍ୟରେ ଯଦି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ଏମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 11:32 ପର୍ଯ୍ୟନ୍ତ। ତାପରେ ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଏଇ ରାଶିର ଚନ୍ଦ୍ରଶୁଦ୍ଧି ଅଛି ଦିନ 11:32 ପରେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଖାଦ୍ୟ କଷ୍ଟ କିଛି ରହିବ, ସ୍ୱ ଅର୍ଜିତ ଧନ କିଛି ପ୍ରଭାବିତ ରହିବ, ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ, କମ୍ୟୁନିକେସନରେ ପ୍ରୋବ୍ଲେମ୍ ଦେଖାଯିବ, ଘରେ ଆପଣଙ୍କୁ କେହି ଠିକ୍ରେ ବୁଝି ନ ପାରନ୍ତି, ଆପଣଙ୍କ ପ୍ରତି କିଛି ଭୁଲ ଅନ୍ୟାୟ ଏସବୁ ହେଇପାରେ। ଠିକ୍ କଥା କହୁଥିବେ କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ଭୁଲ ବୋଲି ପ୍ରକାଶ କରିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନରେ, ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ଗୁଡ଼ିଏ ନୂଆ କାର୍ଯ୍ୟ ଆପଣ ଆପଣେଇବେ। ଫୋନ୍ରେ ବହୁତ ଗୁଡ଼ିଏ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇଯିବ। କମ୍ୟୁନିକେସନ୍, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ୟୁଟ୍ୟୁବର ଅଛନ୍ତି, ଅର୍ଥ, ମାନ, ସମ୍ମାନ ଆପଣଙ୍କ ପାଖକୁ ଆସିବ। ପାଖ ଜାଗାକୁ ଯାତ୍ରା କରିବେ। ଭାଗ୍ୟରେ ଉନ୍ନତି ଆସିବ। ସ୍ଥାନ ଭୂମିର ସୁଖ ମିଳିବ। ମାଙ୍କ ଠାରୁ ଢେର ଭଲ ପାଇବା ମିଳିବ। ସାମାଜିକ ପ୍ରତିଷ୍ଠା ଆପଣଙ୍କର ବହୁତ ବଢ଼ିବ। ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ରଖି ଗୁଡ଼ାଏ କାର୍ଯ୍ୟ ଠିକ୍ ଭାବରେ ଆପଣଙ୍କୁ କରିବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କେବଳ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନମ ଶିବା ଏହି ମନ୍ତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ଖୁସି ରହିବେ। ନିଜର ଗେଟଅପ୍, ନିଜର କାର୍ଯ୍ୟକଳାପ, ନିଜ ପାଇଁ ହିଁ ଆଜି ଯେମିତି ଦିନ ଆପଣଙ୍କର, କେବଳ ଆପଣ ଆଉ ଆଜି ଦିନ ଆପଣ, ବାସ୍, ଆଉ କେହି ନାହାନ୍ତି, ଏମିତି ମନ ଭିତରେ ଆସିବ। ନିଜ ପାଇଁ ମଧ୍ୟ କରିବେ, କିନ୍ତୁ ମଧ୍ୟାହ୍ନ ପରେ ଏହାର ପରିବର୍ତ୍ତନ ଆସିଯିବ। ଆପଣଙ୍କର ପରିବାର ଭିତରେ ଆପଣଙ୍କୁ କେହି କୌଣସି କଥାରେ ରୋକିପାରନ୍ତି, ଯେଉଁଟା ଆପଣଙ୍କୁ ବିରୋଧ କରିପାରନ୍ତି। ଖାଦ୍ୟ କଷ୍ଟ ରହିଛି। ମଧ୍ୟାହ୍ନ ପରେ ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ, ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, କଳା କ୍ଷେତ୍ରରେ କିଛି ବାଧା ଆସିବ। ଆପଣଙ୍କର କାର୍ଯ୍ୟ ଯେତେ ଅଧିକ ଭଲ ଥିଲେ ମଧ୍ୟ ଆପଣଙ୍କର ସିନିୟର ଆପଣଙ୍କୁ ଆଜି ଦବେଇବାକୁ ଚାହିଁବେ। ଆପଣଙ୍କ ଉପରେ କିଛି ଗୋଟେ ରାଗ ରଖିବା, ଆପଣଙ୍କୁ ଈର୍ଷା କରିବା, ଆପଣଙ୍କର ଖୁସିକୁ ନ ସହିପାରିବା, ଏସବୁ କିଛି ଦେଖାଦେବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଚନ୍ଦନ ପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଖର୍ଚ୍ଚ କିଛି ରହିଛି। ଫାର୍ଷ୍ଟ ହାଫ୍ରେ ଏପଟ ସେପଟ ହେବେ, ଖର୍ଚ୍ଚ ରହିବ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣଙ୍କ ସହିତ ଲାଗି ରହିବ। ପରିଶ୍ରମ ବହୁତ ଅଧିକ ଅଛି। କିଛି ଜିନିଷ ହଜେଇ ଦେଇପାରନ୍ତି। ଅତି ମୂଲ୍ୟବାନ ଜିନିଷ ଆପଣଙ୍କର ହାତରୁ ଚାଲି ଯାଇପାରେ। ମୋବାଇଲ, ଲ୍ୟାପଟପ୍, ଆପଣଙ୍କର ଜୁଏଲାରୀ ଏସବୁକୁ ଧ୍ୟାନର ସହିତ କାରଣ ନ ରଖିଲେ କିଛି ଜିନିଷ ଚୋରି ହେଇଯିବା, ନଷ୍ଟ ହେଇଯିବା, ହାତରୁ ପଡ଼ିଯିବା, ଏସବୁର ସମ୍ଭାବନା ରହିଛି। ମଧ୍ୟାହ୍ନ ପରେ ମାଇଣ୍ଡ ବହୁତ ଠିକ୍ ରହିଯିବ, ଆପଣଙ୍କର ମନ ଚଳଚଞ୍ଚଳ ରହିବ, ଖୁସି ଆପଣଙ୍କ ପାଖକୁ ଫେରିବ। ଲସ୍ ଜିନିଷଟା ପୂରଣ ହେବାକୁ ଆରମ୍ଭ ହେବ। କେଉଁ ବାଟେ ନା କେଉଁ ବାଟେ ଅର୍ଥ ଆପଣଙ୍କ ପାଖକୁ ଆସିବ। ପରିବାର ଭିତରୁ ଖୁସି ମିଳିବ। ଆପଣଙ୍କର କୌଣସି ପରିବାର ସଦସ୍ୟ ଆପଣଙ୍କୁ ଆଜି କେହି ବହୁତ ଭଲ ଭାବରେ ବୁଝିପାରିବେ, ଯଦି ବୁଝାମଣାର କିଛି ଅଭାବ ଥିଲା। ବ୍ୟବସାୟରେ ଉନ୍ନତି ଆସିବା ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ। ଯେଉଁ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ଥିଲେ, ଯେଉଁ ସ୍ୱାସ୍ଥ୍ୟ ଆପଣଙ୍କୁ ଚିନ୍ତା ଦେଉଥିଲା, କଷ୍ଟ ଦେଉଥିଲା, ଆପଣ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ, ସେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଠିକ୍ ହୋଇଯିବ। କୌଣସି ରିପୋର୍ଟ, ମେଡ଼ିକାଲ ରିପୋର୍ଟ ଏମିତି ଆସିବ ଆପଣଙ୍କ ପାଖକୁ, ଯଦ୍ୱାରା କି ଆପଣଙ୍କର ଗୋଟେ ବହୁତ ବଡ଼ ବୋଝ ମୁଣ୍ଡରୁ ହାଲକା ହେବା ସହିତ ଆପଣଙ୍କର ସେ ରୋଗର ଚିନ୍ତା ମଧ୍ୟ ହଟିଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆୟ ବ୍ୟୟ। ଆଜି ଦିନ ଫାର୍ଷ୍ଟ ହାଫ୍ ଆୟ, ସେକେଣ୍ଡ ହାଫ୍ ଆପଣଙ୍କର ବ୍ୟୟ। ଯେଉଁ ଜିନିଷକୁ ଆପଣ ବହୁତ ଭଲ ଭାବରେ ପାଇଥିବେ, ମାନ ସମ୍ମାନ, ଶିକ୍ଷା, ସମୃଦ୍ଧି, ଲୋକ ସମ୍ପର୍କ, ପବ୍ଲିକ କଣ୍ଟାକ୍ଟ ଯାହା ପାଇଥିବେ, ଫାର୍ଷ୍ଟ ହାଫ୍ରେ ଆପଣ ପାଇଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଖର୍ଚ୍ଚର କିଛି ବାଟ ଆସିବ। ଆପଣଙ୍କର ନିଜ ପାଇଁ ଆଜି ନିଜେ ବହୁତ ଖର୍ଚ୍ଚ କରିବେ। ନିଜର ସୌଖିନ ଦ୍ରବ୍ୟଠୁ ଆରମ୍ଭ କରି ବହୁତ କିଛି ଜିନିଷ ଆଜି ଆପଣ ନିଜେ ହିଁ ଖର୍ଚ୍ଚ କରିବାକୁ ଚାହିଁବେ। ଖର୍ଚ୍ଚ ଆଜି ବହୁତ ଅଛି ସେକେଣ୍ଡ ହାଫ୍ରେ। କିଛି ଜିନିଷ ଆପଣଙ୍କ ହାତରୁ ଚାଲିଯାଇପାରେ। କୌଣସି ନୂଆ ଘଟଣା ଆପଣଙ୍କ ସହିତ ଘଟିବାକୁ ଫାର୍ଷ୍ଟ ହାଫ୍ରେ ଯଦି ଘଟିଥିବ ଘଟିଥିବ, କିନ୍ତୁ ସେକେଣ୍ଡ ହାଫ୍ରେ କିଛି ନେଗେଟିଭ୍ ଆପଣଙ୍କ ସହିତ ହେଇପାରେ। କିଛି ଜିନିଷ ଚୋରି ହେଇଯିବା, ଆପଣଙ୍କୁ କୌଣସି କ୍ଷେତ୍ରରେ ଏକା ନିଜକୁ ଫିଲ୍ କରିବା, ନାଇଁ ମୁଁ ବହୁତ ଏକା, ଘଟଣା ଆଉ କିଏ କରିବ, ଆପଣଙ୍କର ମୁଣ୍ଡରେ ଦୋଷ ଲଦାଯିବ। ସେମିତି ସିଚୁଏସନ୍ କିଛି ସେକେଣ୍ଡ ହାଫ୍ରେ ହେଇପାରେ, ତା ପ୍ରତି ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କର୍ମ ଏବଂ ଆପଣଙ୍କର ସମ୍ମାନ, ଧନ ଏସବୁଥିରେ ଆପଣଙ୍କୁ ବହୁତ କିଛି ନୂଆ ଅପରଚ୍ୟୁନିଟି ଆସିବ। କାର୍ଯ୍ୟରେ ବହୁତ ବିଜି ରହିବେ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଆପଣଙ୍କର କୌଣସି ନାରୀ ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସପୋର୍ଟ କରିବେ। ଗୋଲ ଚେହେରା ହେଇଥିବା କୌଣସି ନାରୀ, ମାନେ ନାରୀଙ୍କ ପାଇଁ ନାରୀ, ପୁରୁଷମାନଙ୍କ ପାଇଁ ମଧ୍ୟ ନାରୀ। ଆଜି ନାରୀଙ୍କ ଠାରୁ ଆଜି ଆପଣଙ୍କୁ ସପୋର୍ଟ ମିଳିବ କର୍ମକ୍ଷେତ୍ରରେ। ଯେମିତି ଦେଶ ଦୁନିଆ ଆପଣଙ୍କ ସହିତ, ଆପଣଙ୍କର ଇସାରାରେ ସବୁ, ମାନେ ଏମିତି ଆପଣଙ୍କୁ ଆଜି ଫିଲ୍ ହେବ। କନଫିଡେନ୍ସ ବଢ଼ିବ, କାର୍ଯ୍ୟ କରିବାର ଶୈଳୀ ଆପଣଙ୍କୁ ଜଣାପଡ଼ିଯିବ। ଆପଣଙ୍କର ସିନିୟର ଠାରୁ ଆପଣ କିଛି ନୂଆ କାର୍ଯ୍ୟ ଶିଖିବାକୁ ପାଇବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବେ। ଗାଡ଼ି ବା ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଜଏଣ୍ଟ ପେନ୍ର କିଛି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ମଧ୍ୟାହ୍ନ ପରେ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି। କଳା କ୍ଷେତ୍ରରେ ଉନ୍ନତି ସହିତ ମାନ ସମ୍ମାନ ପ୍ରତିଷ୍ଠା। ଯଦି ଆପଣ ରିସର୍ଚ୍ଚରେ ଅଛନ୍ତି, ସେଥିରୁ କିଛି ଅପରଚ୍ୟୁନିଟି ଆପଣଙ୍କୁ ମିଳିବ ନିହାତି ଭାବରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କ କାର୍ଯ୍ୟ ଆପଣଙ୍କ ସହିତ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବାଦ ବିବାଦ ଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବେ। କିଛି କାର୍ଯ୍ୟରେ ପୂର୍ଣ୍ଣତା ଆପଣଙ୍କ ପାଖକୁ ଆସିବ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଯଦି ଆପଣ ମାର୍କେଟିଂରେ ଅଛନ୍ତି, ଯଦି ଆପଣ ଫିନାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଏଇ ଦୁଇଟି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା, ଅପରଚ୍ୟୁନିଟି ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠରେ ଫାର୍ଷ୍ଟ ହାଫ୍ ଆପଣଙ୍କର ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ମନ, ଗୁରୁଙ୍କ ସହିତ ସାକ୍ଷାତ, ନୂତନ ଶିକ୍ଷା ଜାଣିବା, ଉଚ୍ଚ ଶିକ୍ଷା ପାଇଁ ବିଦେଶ ସହିତ କଣ୍ଟାକ୍ଟ କିଛି ହେଇପାରୁନଥିଲା, ବିଦେଶକୁ ଯାଇପାରୁନଥିଲେ ବା ଆପଣ କୌଣସି PhD କରିବା, ଏସବୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ଥିଲା ବା ଏସବୁ କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ନିହାତି ଭାବରେ ମିଳିବ। ବ୍ୟବସାୟରେ ଉନ୍ନତି ରହିଛି, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟ ସମସ୍ୟା ଫାର୍ଷ୍ଟ ହାଫ୍ରେ କିଛି ମାତ୍ରାରେ ଆପଣ ଟେନସନରେ ରହିବେ। ସ୍ୱାସ୍ଥ୍ୟକୁ ନେଇ ମନ ଭିତରର ବହୁତ ଏପଟ ସେପଟ ଚିନ୍ତା ଆପଣଙ୍କର ଲାଗି ରହିବ। କେମିତି ଭାବରେ ସ୍ୱାସ୍ଥ୍ୟ ଠିକ୍ ରହିବ, ଏସବୁଥିରେ ଆପଣଙ୍କର ଚିନ୍ତା ବହୁତ ରହିବ। କିଛି ଫିନାନ୍ସର ସମସ୍ୟା ଦେଖାଦେବ, ମାନସିକ କଷ୍ଟ ଦେଖାଯିବ, ବହୁତ ଡିଷ୍ଟର୍ବ ରହିବେ, କାର୍ଯ୍ୟ ଠିକ୍ ଭାବରେ କରିପାରିବେ ନାହିଁ। କିଛି ଝଗଡ଼ା ଦେଖାଯିବ, ପରିବାର ଭିତରେ କଳହ ଅସନ୍ତୋଷ ଦେଖାଦେବ, ପାରିବାରିକ ସମସ୍ୟା, ପାର୍ଟନରଙ୍କ ସହିତ କିଛି ଲୁଚା ଛପା ଜିନିଷକୁ ନେଇ କିଛି କଳହ ଦେଖାଦେଇପାରେ। ଭାଗ୍ୟରେ କିଛି ସାଥୀ ଦେବ। ଏସବୁ ସମସ୍ୟା ଆପଣଙ୍କର ମଧ୍ୟାହ୍ନ ପରେ ଠିକ୍ ହେଇଯିବ। କିଛି ସମସ୍ୟା ଆପଣଙ୍କର ସମାଧାନ ହେବ ମଧ୍ୟାହ୍ନ ପରେ। ଭାଗ୍ୟ ସାଥୀ ଦେବ। ଅନେକ ଗୁଡ଼ିଏ ସମସ୍ୟାରୁ ଆପଣ ବାହାରି ଆସିବେ। କିଛି ଗୋଟେ ନୂଆ କିରଣ ଯେଉଁଟାକି ଆପଣଙ୍କର ମଧ୍ୟାହ୍ନ ପରେ ହିଁ ଆସିବ ସମୟ। କିଛି ଭଲ ସମୟକୁ ଆପଣ ଦେଖିବେ। ଫାର୍ଷ୍ଟ ହାଫ୍କୁ ଟିକେ କଣ୍ଟ୍ରୋଲର ସହିତ ସଜାଡ଼ି ନିଅନ୍ତୁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 7, 62% ଭାଗ୍ୟ ଆପଣଙ୍କ ସହିତ ଅଛି। ଚମ୍ପା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବ୍ୟବସାୟରେ କିଛି ଗୋଟେ ଖୁସି ଆପଣଙ୍କୁ ମିଳିବ। ବୈବାହିକ ଜୀବନରେ କିଛି ସୁଧାର ଆସିବ। ଯଦି କିଛି ନେଗେଟିଭ୍ ଥିଲା, କିଛି ଶୁଭ ବିବାହ ବା ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ବିବାହଘର କେଉଁଠି ଫାଇନାଲ ହେବା ସହିତ କଥାବାର୍ତ୍ତା ଆଗେଇବା ବା ଆପଣ ଯାହାକୁ ପସନ୍ଦ କରିଛନ୍ତି ତାଙ୍କ ସହିତ ବିବାହକୁ ନେଇ ଯଦି କିଛି ବିବାଦ ଥିଲା, ସେ ବିବାଦ ଆପଣଙ୍କର ଦୂର ହେଇଯିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ଏପଟ ସେପଟ ରହିବ। କୌଣସି ଗୋଟେ ଜିନିଷକୁ ପାଇବା ପାଇଁ ପୁରା ବେଚେନି ପାଗଳ ରହିବେ ଆପଣ, ତରସି ଯିବେ ସେ ଜିନିଷକୁ ପାଇବା ପାଇଁ, କିନ୍ତୁ ଆପଣଙ୍କ ହାତ ମୁଠାକୁ ଆସିବ ନାହିଁ। ସମସ୍ୟା ବହୁତ କିଛି ଦେଖାଦେଇପାରେ। ମନରେ ବହୁତ ଅଶାନ୍ତି ଆସିବ, କ୍ରୋଧ ମନ ଭିତରେ ଆସିବ, ପ୍ରତିଶୋଧ ପରାୟଣ ଆପଣ ହେଇଯିବେ। କୌଣସି ବିବାଦ ଆପଣଙ୍କର ଦେଖାଦେଇପାରେ। ମାନସିକ ଅଶାନ୍ତି ଭିତରେ ଆପଣ ଚାଲିପାରନ୍ତି। ଫିନାନ୍ସ ସମସ୍ୟା ଦେଖାଦେବା ସହିତ ପରିବାର ଭିତରେ ଅସନ୍ତୋଷ ଏବଂ ଆପଣ ପୂର୍ବରୁ କୌଣସି ଠିକ୍ରେ ଥିଲେ, କିନ୍ତୁ ଆପଣଙ୍କ ଉପରେ କୌଣସି ଆପଣଙ୍କର ଅନ୍ୟାୟକୁ ଆପଣ ସହିଛନ୍ତି, ତଥାପି ସେଇ ଭୁଲଟା ଆପଣଙ୍କ ଉପରେ ଓଲଟି ଲଦି ଦିଆଯିବ। ଏମିତି ସିଚୁଏସନକୁ ଆପଣ ଫେସ୍ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରିବା ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମନ ଟିକେ ବିଚଳିତ ରହିବ, ଏପଟ ସେପଟ ରହିବେ, ଧାଁ ଦୌଡ଼ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଠିକ୍ ଭାବରେ ସକ୍ସେସ୍ ମିଳିବ ନାହିଁ, ସଫଳତା ଆପଣ ପାଇପାରିବେ ନାହିଁ, ଏପଟ ସେପଟ ହେବେ, କାର୍ଯ୍ୟରେ ଟିକେ ଟେନସନ୍ ରହିବ। କିନ୍ତୁ ସେକେଣ୍ଡ ହାଫ୍ରେ ଶତ୍ରୁ ରହିବେନି। ଆପଣ କାର୍ଯ୍ୟ ଯେଉଁ ଚାହୁଁଥିଲେ, ଯେଉଁ ସଫଳତା, ଯେଉଁ ଅସନ୍ତୋଷ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଥିଲା, ସେକେଣ୍ଡ ହାଫ୍ରେ ତାହା ଆପଣଙ୍କୁ ମିଳିଯିବ। ବିଜନେସ୍ରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ପାର୍ଟନର ଠାରୁ ଆପଣ ବହୁତ ସପୋର୍ଟ ମିଳିବ। କଳା କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ପିଲାମାନଙ୍କର ପାଠପଢ଼ାରେ ମନ ଆଦୌ ଲାଗିବ ନାହିଁ। ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ କିଛି ଭଲ ରହିବ। ଆପଣଙ୍କର ପାର୍ଟନର ଠାରୁ କିଛି ଉପହାର ମିଳିବ। କୁଆଡ଼େ ବାହାରକୁ ବୁଲିବାକୁ ଯିବା ପାଇଁ କିଛି ପ୍ଲାନ୍ କରିପାରନ୍ତି। ଆପଣଙ୍କର ଭିସା, ପାସପୋର୍ଟର ସମସ୍ୟା ଥିଲା, ତାହା ଦୂର ହେଇଯିବ। ଫାଇନାନ୍ସ ସେକ୍ଟର ବହୁତ ଭଲ ରହିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଗଙ୍ଗା ଜଳ ଏବଂ ଗୋଲାପ ଜଳକୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲଭ୍ ଲାଇଫ୍ ଭଲ ଅଛି, ଭଲ ଖାଦ୍ୟ, ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ଲୋକ ସମ୍ପର୍କ, ଶିକ୍ଷା, କଳାକ୍ଷେତ୍ର, ପ୍ରତ୍ୟେକଟି ଅନୁଷ୍ଠାନ, ଆପଣଙ୍କର ବିଜନେସ୍, ଏସବୁ ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଯାହାକୁ ଆପଣ ବହୁତ ଭଲ ପାଉଥିବେ, ସେ ଆପଣଙ୍କୁ ଆଜି ଧୋକା ଦେବାକୁ ପଛେଇବ ନାହିଁ। ଆପଣଙ୍କର ଅତି ପ୍ରିୟ ବ୍ୟକ୍ତି, ଖାଲି ଲଭ୍ ଲାଇଫ୍ର କଥା ପଡ଼ିନି, ଆପଣ କାହାକୁ ବହୁତ ଭଲ ପାଉଥିବେ, ଅଫିସର ହୁଅନ୍ତୁ, ଘରେ ହୁଅନ୍ତୁ, ବାହାରେ ହୁଅନ୍ତୁ, ଆପଣ କାହାକୁ ବହୁତ ଭଲ ପାଉଥିବେ, ସେ ହିଁ ଆଜି ଆପଣଙ୍କୁ ବହୁତ ଭଲ ଭାବରେ ଠକିବା ପାଇଁ ସାଜିଶ ବନେଇବ, ଠକି ବି ପାରେ। ତାକୁ ନେଇ ମନରେ ଅସନ୍ତୋଷ, କଷ୍ଟ, କ୍ଲେଶ ଆସିବ।
ବହୁତ ଭଲ ପାଇବା ଜିନିଷଟି ହାତରୁ ଚାଲିଯିବ, ତର୍ସିଯିବେ ଜିନିଷକୁ ପାଇବା ପାଇଁ। ଉଦାସ ମନ ଭିତରେ ବହୁତ ରହିବ। ପରିଶ୍ରମ ବହୁତ ଅଧିକ ରହିବ। ଗାଡ଼ିର ଏସି ଖରାପ ହେଇଯାଇପାରେ, ଗାଡ଼ିର କିଛି ପାର୍ଟସ୍ ଖରାପ ଦେଖାଦେଇପାରେ। ବହୁତ ପ୍ରକାରର ଯଦି ଆପଣ ମିଡ଼ିଆରେ ଅଛନ୍ତି ନା, ତ ଆପଣଙ୍କର ସିନିୟର ବା ଜୁନିୟର ଆପଣଙ୍କ ଉପରେ କୌଣସି ପ୍ରକାରର ଆରୋପ ଲଗେଇବା, ଆପଣଙ୍କୁ କୌଣସି କ୍ଷେତ୍ରରେ ଡାଉନ୍ କରିବା, ଆପଣଙ୍କର ତରକିକୁ ସହି ନ ପାରି ଈର୍ଷା ପରାୟଣ ହୋଇ ଆପଣଙ୍କର କ୍ଷତି ପହଞ୍ଚାଇବା ପାଇଁ କିଛି ପ୍ଲାନ୍ କରିବେ, ସେ ପ୍ରତି ଆପଣ ସତର୍କ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନର ପରିବର୍ତ୍ତନ, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ, ମାଙ୍କ ସହିତ ଯାତ୍ରା କରିବେ ଆପଣଙ୍କର। କିନ୍ତୁ ଆଉ କାହା ସହିତ ଯଦି ଯାତ୍ରା କରୁଛନ୍ତି, ଏ ଯାତ୍ରା ଏତେଟା ଶୁଭ ରହିବ ନାହିଁ। ନିଜ ଗାଡ଼ିରେ ନିଜେ ଯାଆନ୍ତୁ, ଅନ୍ୟ କୌଣସି ବାହନ ନେବା ବା ଅନ୍ୟ କୌଣସି ବାହନରେ ଯାତ୍ରା କରିବାକୁ ଟିକେ ଆଭଏଡ଼ କରିନେବେ। ଗାଡ଼ିର କିଛି ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍ରେ ଦେଖାଦେଇପାରେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟିବେ, କିନ୍ତୁ ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଯଦି ଘର ଗାଡ଼ି ପାଇଁ ଆପଣ ଲୋନ୍ କରିଛନ୍ତି, ସେ ଲୋନ୍କୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ସେକେଣ୍ଡ ହାଫ୍ ମଧ୍ୟାହ୍ନ ପରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଯେଉଁ ଜିନିଷ ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ କଷ୍ଟ ଦେଇଥିଲା, ସେଇ ଜିନିଷ ସେକେଣ୍ଡ ହାଫ୍ରେ ଆପଣଙ୍କର ଏ କଷ୍ଟକୁ ଦୂର କରିନେବ। ଖାଦ୍ୟ ବହୁତ ଭଲ ମିଳିବ, ଭଲ ନିଜର ଇଚ୍ଛା ଥିବା ଜାଗାକୁ ଆପଣ ଯାତ୍ରା କରିବେ, ଖୁସି ବହୁତ ରହିବେ, ପ୍ରତ୍ୟେକଟି ଇଚ୍ଛା ଅଭିଳାଷା ଆକାଂକ୍ଷା ସବୁ ପୂରଣ ହେଇଯିବ। ଲୋକ ସମ୍ପର୍କ ବଢ଼ିବ, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଭାବ ପ୍ରବଣତା ମନ ଭିତରେ ବହୁତ ବଢ଼ିବ। ଗୁରୁଜନଙ୍କ ପ୍ରତି ମନରେ ଅଟୋମେଟିକ୍ ଶ୍ରଦ୍ଧା ଭଲ ପାଇବା ଆସିବ। ଯେଉଁ ବିଦ୍ୟାକୁ, ଯେଉଁ ଗୁରୁ, ଯେଉଁ ଗୁରୁଜନଙ୍କୁ ଦିନେ ଆପଣ ବିରୋଧ କରୁଥିଲେ ବା ତାଙ୍କ ପ୍ରତି ମନରେ କିଛି ଗୋଟେ ଊଣା ଥିଲା, ସେଇଟା ଅଟୋମେଟିକ୍ ମନରୁ କ୍ଲିଅର ହେଇଯିବ। ଏବଂ ଆପଣଙ୍କର ଯଦି କିଛି ଭୁଲ ଥିଲା, ସେ ଭୁଲକୁ ଆପଣ ନିଜେ ସୁଧାରି ନେବେ ବା ବୁଝି ନେଇପାରିବେ। ଛୋଟ ପିଲାମାନଙ୍କର ଯଦି କଳା କ୍ଷେତ୍ରରେ ଅଛନ୍ତି, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ, କୌଣସି କଳା କ୍ଷେତ୍ରରେ ଛୋଟ ପିଲାମାନେ ବିଶେଷ ଭାବରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେକେଣ୍ଡ ହାଫ୍ରେ ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ସନ୍ତାନ ଏବଂ ଆପଣଙ୍କର ମା, ଆପଣଙ୍କର ଭାଇ ଭଉଣୀ, ନିଜର ପଡ଼ୋଶୀ, ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବାକୁ ଚାହିଁବେ। ଆଜି ଘର ମୁହାଁ, ମାନେ ଘରକୁ ଛାଡ଼ି କୁଆଡ଼େ ନ ଯିବା, ଘରକୁ ବହୁତ ଭଲ ପାଇବା, ଘର ସହିତ ରହିବା, ଇଏ ସବୁ ଆପଣଙ୍କର ବହୁତ ଅଧିକ ମନ ଭିତରେ ଆପଣଙ୍କର ରହିବ। କିଛି ଜିନିଷକୁ ଆପଣ ବିରୋଧ କରିବେ, ଯଦି ଭୁଲ ଅଛି ସେ ବିରୋଧ କରି ଆପଣ ସେଥିରେ ସଫଳତା ପାଇବେ। ଗାଡ଼ି ବା ଭୂମି ଆପଣଙ୍କୁ ମିଳିପାରେ। ଘର ସଜାସଜି କରିବେ, ଘର ପାଇଁ ଜିନିଷ କିଛି କିଣାକିଣି କରିବେ। ସମୁଦ୍ରରେ ଯିବା, ସ୍ନାନ କରିବା, ଲହଡ଼ି ଭାଙ୍ଗିବା, ସମୁଦ୍ରରେ ନଦୀରେ ସ୍ନାନ କରିବା, ଏହିସବୁ ଜାଗାକୁ ନ ଯିବାଟା ଆପଣଙ୍କ ପାଇଁ ଠିକ୍ ରହିବ। ବହୁତ ଉଚ୍ଚା ପାହାଡ଼ିଆ ଜାଗା, ସୁନସାନ ପାହାଡ଼ ଜାଗା, ସୁନସାନ ଜାଗା, ବହୁତ ଲେଟ୍ ନାଇଟ୍ରେ ନ ଫେରିବାଟା ଠିକ୍। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏତେ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।